ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ତାଙ୍କ ଫିଲ୍ମ ତେଜସ୍ ରିଲିଜ୍ ହୋଇଛି, କିନ୍ତୁ ଏହି ଫିଲ୍ମ ଆଶାନୁଯାୟୀ ଇନକମ୍ କରିପାରିନାହିଁ, ଯେଉଁଥିପାଇଁ କଙ୍ଗନା ଖୁବ୍ ଦୁଃଖିତ। ଏହି ଫିଲ୍ମ ରିଲିଜ୍ ହେବା ପରେ ସେ ଅନେକ ମନ୍ଦିର ଗସ୍ତରେ ଯାଇ ବର୍ତ୍ତମାନ ଦ୍ୱାରକାଧୀଶ ମନ୍ଦିରରେ ପହଞ୍ଚିଛନ୍ତି। କଙ୍ଗନା ଦ୍ୱାରିକାଧୀଶ ମନ୍ଦିରରେ ପହଞ୍ଚି ମିଡିଆ ସହ କଥାବାର୍ତ୍ତା ହୋଇଥିଲେ ଏବଂ ଏହି ସମୟରେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ସେ କଥା ହେବା ସମୟରେ କହିଛନ୍ତି, ଯଦି ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଦେଶ ଏବଂ ବିଶ୍ୱ ସହିତ ଜଡ଼ିତ ପ୍ରତ୍ୟେକ ପ୍ରସଙ୍ଗରେ ମତ ରଖିଥିବା କଙ୍ଗନା ସବୁବେଳେ ରାଜନୀତିରେ ପ୍ରବେଶ କରିବାକୁ ମନା କରି ଆସୁଥିଲେ। ପ୍ରଥମ ଥର ପାଇଁ କଙ୍ଗନା ରାଜନୀତିରେ ପ୍ରବେଶ କରିବାକୁ ଯାଇ ଏପରି ସୂଚନା ଦେଇଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ଯଦି ଭଗବାନ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହା ବ୍ୟତୀତ କଙ୍ଗନା ଦ୍ୱାରକା ସହର ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ ଯେ ଏହା ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ସବୁବେଳେ କହୁଛି ଯେ ଯେତେବେଳେ ବି ଆମେ କାମରୁ ସୁଯୋଗ ପାଇଥାଉ, ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଯଥାସମ୍ଭବ ଏଠାକୁ ଆସିବା ଉଚିତ। ଆମେ ଉପରରୁ ସମଗ୍ର ଜଳରାଶି ସହର ଦ୍ୱାରକାକୁ ଦେଖୁଛୁ। ଆମେ ଚାହୁଁ ସରକାର ଏପରି ସୁବିଧା ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଦ୍ୱାରକା ସହରର ଅବଶିଷ୍ଟାଂଶ ମଧ୍ୟ ଦେଖିପାରିବା। ଆମ ଇତିହାସରେ ଏତେ ମହାନ ସହର ଗଢ଼ିଥିବା କୃଷ୍ଣ ଆମ ପ୍ରଭୁ। ସେ ଆମ ପାଇଁ ସ୍ୱର୍ଗଠାରୁ କମ୍ ନୁହନ୍ତି। ନିକଟରେ କଙ୍ଗନାଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ତାଙ୍କର ରାଜନୀତିରେ ପ୍ରବେଶ କରିବାର କୌଣସି ଉଦ୍ଦେଶ୍ୟ ଅଛି କି? ଟାଇମ୍ସ ନ୍ୟୁଜ୍ ସହିତ ଏକ ବାର୍ତ୍ତାଳାପରେ କଙ୍ଗନା କହିଥିଲେ, ଜଣେ କଳାକାର ହୋଇ ମୁଁ ରାଜନୀତିରେ ଆଗ୍ରହୀ, କିନ୍ତୁ ବର୍ତ୍ତମାନ ରାଜନୀତିରେ ପଶିବା ମୋ ପାଇଁ ଖୁବ୍ ଶୀଘ୍ର ହୋଇଯିବ। ଏହି ସମୟରେ କଙ୍ଗନା ମୋଦି ସରକାରଙ୍କୁ ମଧ୍ୟ ପ୍ରଶଂସା କରି କହିଥିଲେ ଯେ ସେ ସରକାର ରୂପରେ ଆସିବା ପରେ ଦେଶରେ ଅନେକ ଜିନିଷ ବଦଳି ଯାଇଛି ଏବଂ ଆମ ଭାରତରେ ଦିନକୁ ଦିନ ଉନ୍ନତି ଆସୁଛି। କଙ୍ଗନା ଏହା ମଧ୍ୟ କହିଛନ୍ତି ଯେ 2024 ନିର୍ବାଚନ ବିଷୟରେ ସେ ସମଗ୍ର ଆକାଶରେ କେବଳ ଗେରୁଆ ରଙ୍ଗ ହିଁ ଦେଖୁଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2024 ନିର୍ବାଚନରେ ସେ ବିଜେପିର ହିଁ ବିଜୟ ଦେଖୁଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, କଙ୍ଗନାଙ୍କ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ତେଜସ୍ ବକ୍ସ ଅଫିସରେ ଏତେ ଭଲ ପ୍ରଦର୍ଶନ କରୁନାହିଁ। ଯଦିଓ ଏହା କଙ୍ଗନାଙ୍କ ପ୍ରଥମ ଚଳଚ୍ଚିତ୍ର ନୁହେଁ ଯାହା ଅବସ୍ଥା ବକ୍ସ ଅଫିସରେ ଖରାପ ଚାଲିଛି। ଏହା ପୂର୍ବରୁ ପଙ୍ଗା, ଥଲାଇଭି, ମଣିକର୍ଣ୍ଣିକା, ସିମରନ ଭଳି ଅନେକ ଫିଲ୍ମ ଫ୍ଲପ୍ ହୋଇଥିଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.